Good evening, good morning everyone. ନବମ ଶ୍ରେଣୀର ଯେଉଁ ପଞ୍ଚମ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ରହିଛି ଗୋପ ପ୍ରୟାଣ। ପଦ୍ୟଟିର ଶୀର୍ଷକର ଯଥାର୍ଥତା, ପଦ୍ୟଟିର ଆଭିମୁଖ୍ୟ, ପୃଷ୍ଠଭୂମି, କବିଙ୍କର ପରିଚୟ ଆମେ ଆଲୋଚନା କରିଥିଲା। କିପରି ଭାବରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମୃତ୍ୟୁ ହେଲା ପରେ, ତାଙ୍କର ମହାପ୍ରୟାଣ ପରେ ତାଙ୍କରି ସ୍ମୃତିଚାରଣ କରି ଡକ୍ଟର ମାୟାଧର ମାନସିଂହ ଏହି ପଦ୍ୟଟି ରଚନା କରିଛନ୍ତି। ପଦ୍ୟଟିରେ ସେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯାହା ସବୁ ମହନୀୟ କାର୍ଯ୍ୟ ରହିଥିଲା, ଯେଉଁ ସବୁ କୀର୍ତ୍ତି ରହିଥିଲା, କ'ଣ ପାଇଁ ତାଙ୍କୁ ଆମେ ଉତ୍କଳମଣି ବୋଲି କହୁଛୁ, ସେସବୁ ଜିନିଷର ଯଥାର୍ଥତାକୁ ସେ ପ୍ରତିପାଦନ କରିଛନ୍ତି। ମାନେ କିପରି ଭାବରେ ଗୋଟେ ବ୍ୟକ୍ତି ସେ ଗୋଟେ ସମାଜ ପାଇଁ, ଗୋଟେ ରାଜ୍ୟ ପାଇଁ, ଗୋଟେ ଜାତି ପାଇଁ ତା'ର ନିଜର ସମସ୍ତ ଜୀବନକୁ ଉତ୍ସର୍ଗ କରିଦେଇଥିଲା। ସେଇମାନଙ୍କର ସେବା, ସେଇମାନଙ୍କର କଲ୍ୟାଣ, ସେଇମାନଙ୍କର ଉପକାର ପାଇଁ ନିଜର ସମସ୍ତ ଜୀବନକୁ ସେ ଉତ୍ସର୍ଗ କରିଦେଇଥିଲେ। ସେ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ତ ତାଙ୍କର ଯେତେବେଳେ ମୃତ୍ୟୁ ହୋଇଛି, ତାଙ୍କରି ଶବ ଶୋଭାଯାତ୍ରାରେ ସମସ୍ତେ ସାମିଲ ହୁଅନ୍ତି, ସାମିଲ ହୁଅନ୍ତୁ। ମାନେ ସମାଜର ପ୍ରତ୍ୟେକ ବର୍ଗର ଲୋକମାନେ, ଧନୀ, ବଣିକ, ଗରିବ, ମଧ୍ୟବିତ୍ତ, ଶ୍ରମିକ, ପ୍ରତ୍ୟେକ ବର୍ଗର ଲୋକମାନେ ସମସ୍ତେ ଶବ ଶୋଭାଯାତ୍ରାରେ ସାମିଲ ହୁଅନ୍ତୁ ଏବଂ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରନ୍ତୁ, ତାଙ୍କ ପ୍ରତି ଉଚିତ ସମ୍ମାନ ଜ୍ଞାପନ କରନ୍ତୁ ବୋଲି କବି ଡକ୍ଟର ମାୟାଧର ମାନସିଂହ ଏହି ପଦ୍ୟରେ ଲୋକମାନଙ୍କୁ ଆହ୍ୱାନ କରିଛନ୍ତି, ଲୋକମାନଙ୍କୁ ସେ ଉପଦେଶ ଦେଇଛନ୍ତି। ତ ସେଇ କ୍ରମରେ ସେ କହିଛନ୍ତି ଯେ ପ୍ରତ୍ୟେକ ଲୋକ ସମସ୍ତେ ଶବ ଶୋଭାଯାତ୍ରାରେ ସାମିଲ ହୁଅନ୍ତୁ, ମାନେ ଚରଣ ନଗ୍ନ କରି, ମାନେ ଖାଲି ପାଦରେ ସମସ୍ତେ ଆସିକି ଶବ ଶୋଭାଯାତ୍ରାରେ ସମସ୍ତେ ସାମିଲ ହୁଅନ୍ତୁ। ତାର ଅର୍ଥ ହେଲା, ଖାଲି ପାଦରେ ଯିବାର ଅର୍ଥ ହେଲା ଯେ ଆମେ ନିଜ ନିଜର ରାଜକୀୟତା, ନିଜ ନିଜର ଯାହା ସମ୍ଭ୍ରାନ୍ତ ପଣିଆ ରହିଛି, ଆମର ଯାହା ରହିଛି, ତାକୁ ଆମେ ଭୁଲି ଆମେ ଗୋଟେ ସାଧାରଣ ଲୋକ ସହିତ ସମାନ ହୋଇ, ମାନେ ତାଙ୍କ ପ୍ରତି ଆମେ ସମ୍ମାନ ପ୍ରଦର୍ଶନ କରିବା। ଯଦି ଆମେ ଖାଲି ପାଦରେ ଯାଉଛୁ, ମାନେ ଆମେ ତାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରୁଛୁ। ଯେତେବେଳେ ଆମେ କୌଣସି ଦେବାଳୟକୁ, ମନ୍ଦିରକୁ ଯାଉଛୁ, ମନ୍ଦିର ପାହାଚ ଯେତେବେଳେ ଚଢ଼ୁଛୁ, ପାହାଚ ଚଢ଼ିବା ପୂର୍ବରୁ ଆମେ କ'ଣ କରୁଛୁ? ଚପଲଟି ନିଚେ ତଳେ ରଖିଦେଉଛୁ। ତାର ଅର୍ଥ ହେଲା ଆମେ ଖାଲି ପାଦରେ ମନ୍ଦିରକୁ ପ୍ରବେଶ କରୁଛୁ। ତାର ଅର୍ଥ ହେଲା ଆମେ ସମ୍ମାନ ଦେଉଛୁ, ଆମେ ସେଇ ଠାକୁରଙ୍କୁ, ସେଇ ଭଗବାନଙ୍କୁ, ଯିଏକି ସେଇ ଦେବାଳୟରେ ରହୁଛନ୍ତି, ତ ତାଙ୍କ ପ୍ରତି ସମ୍ମାନ ଆମେ ପ୍ରଦର୍ଶନ କରୁଛୁ। ତ ସେହିପରି ଉତ୍କଳମଣି ଗୋପବନ୍ଧୁ ଦାସ କୌଣସି ସାଧାରଣ ମଣିଷ ନଥିଲେ, ଜଣେ ମହାପୁରୁଷ, ଅତିମାନବ, ମହାମାନବ ଥିଲେ। ତ ତାଙ୍କରି ସମ୍ମାନରେ ସମସ୍ତେ କ'ଣ କରନ୍ତୁ? ଖାଲି ପାଦରେ ଆସିକି ସମସ୍ତେ ତାଙ୍କର ଶବ ଶୋଭାଯାତ୍ରାରେ ସମସ୍ତେ ସାମିଲ ହୁଅନ୍ତୁ। ସେଥିପାଇଁ ସେ କହିଛନ୍ତି, ଆସ ଋତ୍ୱିକ କୃଷକ କ୍ଷତ୍ରୀ ସବ ସାଥେ ତାର ଚଳ, ବ୍ରାହ୍ମଣ ଗାଅ ମରଣ ମନ୍ତ୍ର ଜନତା ଧରହେ ପାଳି। କବି କହୁଛନ୍ତି ଯେ ସମାଜର ପ୍ରତ୍ୟେକ ବର୍ଗର ଲୋକ, ସେ ଋତ୍ୱିକ ହୁଅନ୍ତୁ, ଋତ୍ୱିକ ମାନେ ଯଜ୍ଞ ପୁରୋହିତ, କୃଷକ ହୁଅନ୍ତୁ, କ୍ଷତ୍ରୀମାନେ କ୍ଷତ୍ରିୟ ହୁଅନ୍ତୁ, ପାଇକ ହୁଅନ୍ତୁ, ସମସ୍ତେ ସେଇ ଶବ ଶୋଭାଯାତ୍ରାରେ ସାମିଲ ହୁଅନ୍ତୁ। ବ୍ରାହ୍ମଣ ଗାଅ ମରଣ ମନ୍ତ୍ର, ବ୍ରାହ୍ମଣମାନେ ତାଙ୍କର କୂଳ କାର୍ଯ୍ୟ ହେଲା, କୂଳ କର୍ତ୍ତବ୍ୟ ହେଲା ବ୍ରାହ୍ମଣମାନେ ଶିକ୍ଷାଦାନ କରିବା ଏବଂ ପୂଜା ପଦ୍ଧତିରେ ସାମିଲ ହେବା। ଏହା ହେଉଛି ବ୍ରାହ୍ମଣର କର୍ତ୍ତବ୍ୟ। ତ ବ୍ରାହ୍ମଣମାନେ ମରଣ ମନ୍ତ୍ର ଗାଆନ୍ତୁ ସମସ୍ତେ। ମୃତ୍ୟୁ ହେଲା ପରେ, ଗୋଟେ ବ୍ୟକ୍ତିର ମୃତ୍ୟୁ ହେଲା ପରେ ଯେଉଁ ପ୍ରେତ କାର୍ଯ୍ୟ କରାଯାଏ, ସେଇ ପ୍ରେତ କାର୍ଯ୍ୟ ସମୟରେ ତା'ର ଆତ୍ମା ଶୁଦ୍ଧି ପାଇଁ ବା ଆତ୍ମାର ଶାନ୍ତି ପାଇଁ ଯେଉଁ ସବୁ ପାଠ କରାଯାଏ, ଯେଉଁ ସବୁ ସ୍ତବ ପାଠ କରାଯାଏ, ତାହା ବ୍ରାହ୍ମଣମାନେ କରନ୍ତୁ ବୋଲି ସେ କହିଛନ୍ତି। ଜନତା ଧର ହେ ପାଳି, ମାନେ ବ୍ରାହ୍ମଣମାନେ ମରଣ ମନ୍ତ୍ର ଗାଆନ୍ତୁ, ଲୋକମାନେ ତାର ପାଳି ଧରନ୍ତୁ, ମାନେ ପାଳିଆ ଧରନ୍ତୁ, ତାକୁ ସେମାନେ ପୁନରାବୃତ୍ତି କରନ୍ତୁ। ଜନପଦବାସୀ ଖୋଳ କରତାଳେ ଗମ୍ଭୀରେ ଦିଅ ତାଳି। ଜନପଦବାସୀ, ଗ୍ରାମର ଲୋକମାନେ, ଯେଉଁ ଗ୍ରାମର ଲୋକମାନେ ରହିଛନ୍ତି, ସେମାନେ ଖୋଳ କରତାଳ, ଖୋଳ ମାନେ ମୃଦଙ୍ଗ, କରତାଳ ମାନେ ଯାହାକୁ ଆମେ ଝାଞ୍ଜ ବୋଲି କହିପାରିବା, ଗିନି ବୋଲି କହିପାରିବା। ଯେଉଁ ବଡ଼ ଆକାରର ଥାଏ ତାକୁ ଝାଞ୍ଜ ବୋଲି କୁହାଯାଏ, ଛୋଟ ଆକାରରେ ଯେଉଁଟା ଥାଏ ତାକୁ ଗିନି ବା କରତାଳ ବୋଲି କୁହାଯାଏ। ତ ସେଇ ଝାଞ୍ଜ କରତାଳ ସବୁ ନେଇକି ସମସ୍ତେ କ'ଣ କରନ୍ତୁ? ତାଙ୍କର ଆତ୍ମାର ସଦ୍ଗତି ପାଇଁ, ତାଙ୍କର ଆତ୍ମାର ଶାନ୍ତି ପାଇଁ ସମସ୍ତେ କ'ଣ କରନ୍ତୁ? ପ୍ରାର୍ଥନା କରନ୍ତୁ। ଜନତା ଧର ହେ ପାଳି, ଜନପଦବାସୀ ଖୋର କରତାଳେ ଗମ୍ଭୀରେ ଦିଅ ତାଳି।
ସମସ୍ତେ ଦୁଃଖ ଶୋକ ସମସ୍ତେ ଜ୍ଞାପନ କରନ୍ତୁ, ସମସ୍ତଙ୍କ ଆଖିରେ ଲୁହ ଆସୁ, ସମସ୍ତେ ସ୍ମୃତି ଜ୍ଞାପନ କରନ୍ତୁ, ସ୍ମୃତିର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରନ୍ତୁ ସେଇ ମହାନ ଆତ୍ମା, ସେ ମହାମାନବ, ଅତିମାନବ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପାଇଁ। ତାପରେ କହିଛନ୍ତି, କୁଳବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ ପୁଡ଼ା ଧରି, ତାର ପ୍ରାଣପ୍ରିୟ ମାଟି ପରେ ତବ ଅଶ୍ରୁ ପଡ଼ୁହେ ଝରି। କବି କହୁଛନ୍ତି, କୁଳବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ ପୁଡ଼ାକୁ ଧରି। ମାନେ କୁଳବଧୂ ମାନେ ପ୍ରତ୍ୟେକ ଘରର କୁଳବଧୂ ମାନେ ପ୍ରତ୍ୟେକ ଘରର ବୋହୂମାନେ, ଯେଉଁ ବୋହୂମାନେ ରହିଛନ୍ତି, ଯେଉଁମାନେ ହେଉଛନ୍ତି ଘରର ଲକ୍ଷ୍ମୀ, ଯେଉଁମାନେ ହେଉଛନ୍ତି ଘରର ସମ୍ମାନର ପ୍ରତିଷ୍ଠାର ପ୍ରତୀକ, ସେମାନେ ହେଉଛନ୍ତି ଘରର ବୋହୂ, ଘରର ଲକ୍ଷ୍ମୀ, କୁଳବଧୂ ବା ତାହାକୁ ଗୃହଲକ୍ଷ୍ମୀ ମଧ୍ୟ କୁହାଯାଏ। ତ କୁଳବଧୂମାନେ ସମସ୍ତେ ଘରୁ ବାହାରି ଆସନ୍ତୁ ମାନେ ଏବଂ ସମସ୍ତେ ଗବାକ୍ଷ ପୋଡ଼ା, ଗବାକ୍ଷ ମାନେ ଝରକା ପାଖରେ ସେମାନେ ଛିଡ଼ା ହୁଅନ୍ତୁ। ଦେଖ, ଏହା କହିବାର ତାତ୍ପର୍ଯ୍ୟ ରହିଛି, ଯେହେତୁ ଏଇ ଯେଉଁ ପଦ୍ୟ ତାହା ଏବେକାର ପଦ୍ୟ ନୁହେଁ, ବହୁତ ପ୍ରାଚୀନ ପଦ୍ୟ। ଯେତେବେଳେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମୃତ୍ୟୁ ହୋଇଥିଲା ସେହି ସମୟର ପଦ୍ୟ। ତ ସେ ସମୟରେ ଓଡ଼ିଶାରେ ନାରୀ ଶିକ୍ଷାର ପ୍ରଚାର ପ୍ରସାର ହୋଇନଥିଲା, ନାରୀମାନେ ସ୍ୱାଧୀନତା ପାଇନଥିଲେ, ନାରୀମାନେ ଘର ଭିତରେ ହିଁ ରହୁଥିଲେ। ଘରର ଏରୁଣ୍ଡି ବନ୍ଧ ପାର ହୋଇ ବାହାରକୁ ଯିବା, ପାଠ ପଢ଼ିବା, ନିଜ କୌଣସି କର୍ମନିଯୁକ୍ତ ହେବା, ବିଭିନ୍ନ ପେଶାରେ କାମ କରିବା, ସେସବୁର ସ୍ୱାଧୀନତା ନାରୀକୁ ମିଳିନଥିଲା। ମାନେ ଭାରତୀୟ ସଭ୍ୟତାରେ ବୈଦିକ ଯୁଗରେ ଆର୍ଯ୍ୟ ସଭ୍ୟତାରେ ନାରୀମାନଙ୍କର ସ୍ୱାଧୀନତା ଥିଲା, ନାରୀମାନଙ୍କର ସମାନ ସ୍ଥାନ ରହିଥିଲା ସମାଜରେ। ସେଥିପାଇଁ ସେଇ ମଦାଳସା ହୁଅନ୍ତୁ, ଗାର୍ଗୀ ହୁଅନ୍ତୁ, ଘୋଷା ହୁଅନ୍ତୁ, ଅପାଲା ହୁଅନ୍ତୁ, ଆମ୍ରପାଲି ହୁଅନ୍ତୁ, ଲୋପାମୁଦ୍ରା ହୁଅନ୍ତୁ, ଏ ସମସ୍ତ ବିଦୁଷୀଗଣ, ଏମାନେ ସମସ୍ତେ ବିଦୁଷୀ ଥିଲେ। ଏମାନେ ଶାସ୍ତ୍ର ଆଲୋଚନାରେ, ଧର୍ମ ଆଲୋଚନାରେ ବଡ଼ ବଡ଼ ପଣ୍ଡିତମାନଙ୍କୁ ମଧ୍ୟ ସେମାନେ ଶାସ୍ତ୍ର ଆଲୋଚନାରେ ସେମାନେ ପରାସ୍ତ କରୁଥିଲେ। କ'ଣ ପାଇଁ? ଯେହେତୁ ସେଇ ସମୟରେ ବୈଦିକ ଯୁଗରେ, ଆର୍ଯ୍ୟ ସଭ୍ୟତା ଯୁଗରେ ମଣିଷମାନ ନାରୀମାନଙ୍କର ସ୍ୱାଧୀନତା ରହିଥିଲା, ନାରୀମାନେ ସବୁ ପ୍ରକାରର ସ୍ୱାଧୀନତା ଉପଭୋଗ କରୁଥିଲେ। କିନ୍ତୁ ବର୍ତ୍ତମାନ ତାପରେ କ'ଣ ହେଇଛି, ବୈଦିକ ଯୁଗ ପରେ ଯେତେବେଳେ ମଧ୍ୟଯୁଗ ଆରମ୍ଭ ହେଇଛି ଭାରତରେ, ଯେତେବେଳେ ମାନେ ତୁର୍କ, ଆଫଗାନ, ମୋଗଲମାନେ ଯେତେବେଳେ ଭାରତକୁ ପ୍ରବେଶ କରିଛନ୍ତି, ସେଇମାନଙ୍କର ଅନ୍ୟାୟ ଅତ୍ୟାଚାର, ସେଇମାନଙ୍କ କ୍ରୂର ଶାସନ ଯୋଗୁଁ ନାରୀର ସ୍ୱାଧୀନତା ବିପର୍ଯ୍ୟସ୍ତ ହୋଇଛି। ନାରୀମାନଙ୍କର ସ୍ୱାଧୀନତାର ସୁରକ୍ଷା ପାଇଁ ନାରୀମାନଙ୍କୁ ଘରୁ ବାହାରିବା ଅସୁରକ୍ଷିତ ହୋଇପଡ଼ିଛି। ତ ସେତେବେଳେ ଭାରତରେ ବିଭିନ୍ନ ଅନ୍ଧବିଶ୍ୱାସ, କୁସଂସ୍କାର ଗଢ଼ି ଉଠିଛି। ସତୀଦାହ ପ୍ରଥା, ବାଲ୍ୟ ବିବାହ ପ୍ରଥା, ନାରୀ ଶିକ୍ଷାର ମାନେ ନାରୀକୁ ଘରୁ ଗୋଡ଼ କାଢ଼ିବା ମନା, ନାରୀକୁ ପାଠ ପଢ଼ିବା ମନା, ସେସବୁ ଜିନିଷ କେତେବେଳେ ଆରମ୍ଭ ହୋଇଛି? ଯେତେବେଳେ ଭାରତରେ ମଧ୍ୟଯୁଗ ଆରମ୍ଭ ହୋଇଛି, ଯେତେବେଳେ ଭାରତରେ ବୈଦେଶିକ ଆକ୍ରମଣ ଆରମ୍ଭ ହୋଇଛି, ସେତେବେଳେ ଏସବୁ ଜିନିଷ ଆରମ୍ଭ ହୋଇଛି। ତା ପୂର୍ବରୁ ଭାରତରେ ଏସବୁ ଜିନିଷ ନଥିଲା। ତା ପୂର୍ବରୁ ଭାରତରେ ନାରୀ ସ୍ୱାଧୀନତା ରହିଥିଲା, ନାରୀର ସମାନ ସ୍ଥାନ ରହିଥିଲା। ସେଇଥିପାଇଁ ସେଇ ନାରୀମାନଙ୍କୁ ଘରୁ ବାହାରିବା ମନା ହେଇଯାଇଛି, ସେମାନେ ଘର ଭିତରେ ହିଁ ରହିଛନ୍ତି। ତ ଏପରି ପରିସ୍ଥିତିରେ ସେମାନେ ଘରୁ କିପରି ବାହାରିବେ? କୁଳବଧୂମାନଙ୍କୁ ଘରୁ ବାହାରିବା ମନା, ତ ସେମାନେ ଘରୁ ତ ବାହାରି ପାରିବେନି। ସେମାନେ କ'ଣ କରିବେ? ତାଙ୍କ ଘରର ଯେଉଁ ଝରକା ରହିଛି, ସେ ଝରକା ପାଖରେ ଛିଡ଼ା ହୋଇ ସେମାନେ ଦେଖନ୍ତୁ ଯେ ଗୋଟିଏ ମହାମାନବ, ଅତିମାନବ ଆଜି ତା'ର ପାର୍ଥିବ ଶରୀର ତ୍ୟାଗ କରିଛି ଏବଂ ଚିରନିଦ୍ରାରେ ଶୋଇପଡ଼ିଛି। ତ ସେ ମଣିଷ କୌଣସି ସାଧାରଣ ମଣିଷ ନଥିଲା, ସେ ଥିଲା ଗୋଟେ ମହାମାନବ, ଅତିମାନବ, ଯାହାର ଆଖିରୁ ଲୁହ ଝରୁଥିଲା। ପ୍ରତ୍ୟେକ ଓଡ଼ିଆର, ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଦୁଃଖରେ ସେ ନିଜେ ସନ୍ତାପିତ ହେଉଥିଲା, ନିଜେ ଦୁଃଖିତ ହେଉଥିଲା, ତା ଆଖିରୁ ଲୁହ ଝରୁଥିଲା। ତ ସେହିପରି ଜଣେ ମହାମାନବ, ଅତିମାନବ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶବ ଶୋଭାଯାତ୍ରାକୁ କୁଳବଧୂମାନେ ଝରକା ସେପଟେ ରହି ସେମାନେ ଦର୍ଶନ କରନ୍ତୁ, ସେମାନେ ନିଜେ ମଧ୍ୟ ଅନୁଭବ କରନ୍ତୁ ଯେ ସେଇ ବ୍ୟକ୍ତି ଜଣକ କୌଣସି ସାଧାରଣ ମଣିଷ ନଥିଲା। ସେଥିପାଇଁ ସେ କହିଛନ୍ତି, କୁଳବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ ପୋଡ଼ା ଧରି, ତାର ପ୍ରାଣପ୍ରିୟ ମାଟି ପରେ ତବ ଅଶ୍ରୁ ପଡ଼ୁହେ ଝରି। କବି କହୁଛନ୍ତି, ସେଇ ମହାମାନବ, ସେଇ ଅତିମାନବ, ସେଇ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମୃତ୍ୟୁରେ ସମସ୍ତେ ଦୁଃଖ କର, ସମସ୍ତେ ଅନୁଶୋଚନା କର, ସମସ୍ତେ ଆଖିରେ ଲୁହ ଝରାଅ, ଯେହେତୁ ସେ ମଣିଷ କୌଣସି ସାଧାରଣ ମଣିଷ ନଥିଲା, ତାର ସ୍ମୃତିରେ ସମସ୍ତେ ଆଖିରେ ଲୁହ ଝରାଅ ବୋଲି ସେ କହିଛନ୍ତି। ଅଶ୍ରୁ ମାନେ ଲୁହ, ଆଖିର ଲୁହ। ଆସ ସନାତନୀ, ଆସ ଖ୍ରୀଷ୍ଟାନ, ଆସ ହେ ମୁସଲମାନ, ଜାତି ରାଜାକୁ କ୍ଷୁଦ୍ରତର ଭୁଲି କର ଥରେ ସମ୍ମାନ।
କବି କହୁଛନ୍ତି, ଯେକୌଣସି ଧର୍ମର ଲୋକ ହୁଅନ୍ତୁ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଯେକୌଣସି ଧର୍ମର ଲୋକ ହୁଅନ୍ତୁ, ସମସ୍ତେ ଆସି ସେଇ ଶବ ଶୋଭାଯାତ୍ରାରେ ସାମିଲ ହୁଅନ୍ତୁ ଏବଂ ତାଙ୍କରି ଶବ ଶୋଭାଯାତ୍ରାରେ ସେମାନେ ମଥାନତ କରି ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରନ୍ତୁ। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।